ପୋଲିସର ପରିଚୟ ଦେଇ ଦିନ ଦ୍ୱିପହରେ ମହିଳାଙ୍କଠୁ ଲୁଟି ନେଲେ ଲୁଟେରା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବଡ଼ବଜାର ନିକଟରୁ ପୋଲିସ ପରିଚୟ ଦେଇ ମହିଳାଙ୍କଠାରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ଚମ୍ପଟ ମାରିଲେ ଦୁର୍ବୃତ୍ତ। ଜଳେଶ୍ୱର ଥାନା ନନ୍ଦିକା ଗ୍ରାମର ସ୍ନେହଲତା ଭଞ୍ଜ ନାମକ ଜଣେ ମହିଳା ବଡ଼ବଜାର ଦେଇ ଯାଉଥିବା ବେଳେ ଆପାଚି ବାଇକ୍ରେ ଦୁଇଜଣ ଯୁବକ ପୋଲିସର ପରିଚୟ ଦେଇ ଆଗରେ ଲୁଟ୍ ହୋଇଥିବା କହିଥିଲେ। ତେଣୁ ସମସ୍ତ ଗହଣା ଦେହରୁ କାଢ଼ି ବ୍ୟାଗ୍ରେ ରଖିବା ପାଇଁ କହିଥିଲେ। ମହିଳା ଜଣକ ତାଙ୍କ କଥାରେ ବିଶ୍ୱାସ କରି ତାଙ୍କ ହାର ଓ ମୁଦି କାଢ଼ି ବ୍ୟାଗ୍ରେ ରଖିବା କ୍ଷଣି ଦୁର୍ବୃତ୍ତମାନେ ବ୍ୟାଗ୍ ଛଡ଼ାଇ ଚମ୍ପଟ ମାରିଥିଲେ। ଏନେଇ ମହିଳା ଜଣକ ଜଳେଶ୍ୱର ଥାନାରେ ଅଭିଯୋଗ କରିଛନ୍ତି।
କହିଲେ, ଶୁଣ, ଏଠି ସାର୍ ଡାକୁଛନ୍ତି, ଗୋଟେ କଥା ଅଛି, ସେ ସାର୍ ଡାକୁଛନ୍ତି ଏଠି। ଜଣେ ଯାଇକି ଡାକିଲା ମୋତେ। ତାପରେ ସିଏ ସେଇଠି ସତ୍ୟନାରାୟଣ ମନ୍ଦିର ସାମ୍ନାରେ ସେଇଠି ଛିଡ଼ା ହେଇଥିଲେ। ସେମିତି ପ୍ୟାଣ୍ଟ ପିନ୍ଧିଛି, ଉପରେ ଗୋଟେ କଳା ଜ୍ୟାକେଟ୍ ପିନ୍ଧିଛନ୍ତି। ତାପରେ କହିଲେ ଯେ ଏଠି ଗୋଟେ ସ୍ତ୍ରୀ ଲୋକକୁ ଆଉ ହାର ଫାର କାଟି ନେଇକି ଗଳା ଫଳା କାଟି ଦେଇଛନ୍ତି, ଯଦି କିଛି ପିନ୍ଧିଛ ତାହେଲେ କାଢ଼ିକି ତାକୁ ବ୍ୟାଗ୍ରେ ପୁରେଇକି ଯାଉଥିଲେ। ମୁଁ କହିଲି, ନା ନା, ମୁଁ ବ୍ୟାଗ୍ରେ ପୁରେଇବିନି, ମୁଁ ଯାଉଛି, ମୁଁ ତ ଏପଟେ ପଳେଇଲୁ। ନା ନା, ତୁମେ ବ୍ୟାଗ୍ରେ ରଖିଦିଅ। ମୁଁ କହିଲି, ମୋ ବ୍ୟାଗ୍ ଯଦି କିଏ ଛଡ଼େଇ ନେବ? ନା ନା, ତୁମେ ଏତେ ଡରୁଛ କାହିଁକି, ଆମେ ଜାଣିଛୁ ଆଉ ଆମେ ତୁମ ସିକ୍ୟୁରିଟି ପାଇଁକି ଏସବୁ କରୁଛୁ।
କେତେ ଜଣ ଥିଲେ?
2 ଜଣ ଥିଲେ, ଆଉ ଜଣେ ପଛକୁ ଗଲା। ତାକୁ ଚେକ୍ କରିବା ବାହାନାରେ ତାକୁ ବି ଚେକ୍ କଲେ, ତା ହାର ବି ନେଇକି ତା ବ୍ୟାଗ୍ରେ ପୁରେଇ ଦେଲେ। ମୁଁ ଭାବିଲି ତାହେଲେ ସେ ଚେକିଂ ଫେକିଂ କରୁଛନ୍ତି ବୋଧେ, ତାଙ୍କରି ଲୋକ ଥିଲା। ମୁଁ ଆଉ ଏତେ
ଆପଣ କ'ଣ ନେଇଗଲେ ସେମାନେ?
ମୋ ହାର, ମୁଦି।
କେତେ ଟଙ୍କା ସବୁ ଅନୁମାନ କରୁଛନ୍ତି?
ଆଉ ପର୍ସରେ ଥିଲା ପଇସା 4-5 ହଜାର ନେଇଛନ୍ତି ବେଶୀ।
ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।